କେତେ ସିରିୟସନେସ୍ ରହିଛି ରାଜ୍ୟ ସରକାରଙ୍କର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ମହିଳା ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରସଙ୍ଗରେ କେତେ ଗୁରୁତ୍ୱପୂର୍ଣ୍ଣ? ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ସୁରେଶ ବାବୁ ଉଠାଇଥିଲେ, ଯଦି ଯେତେବେଳେ ଆସୁଛି ମଦମୃତ୍ୟୁ କଥା ଆସୁଛି, ଯଦି ଅବକାରୀ ମନ୍ତ୍ରୀଙ୍କ ଉପରକୁ ଦାୟିତ୍ୱ ଯାଉଛି ଏବଂ ଯେତେବେଳେ ଆସୁଛି ପିପିଲି ଗଣଧର୍ଷଣ ମାମଲା ଆସୁଛି, ଯଦି କୃଷିମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ଏଠି ଇସ୍ତଫା କଥା କୁହାଯାଉନି, କିନ୍ତୁ ଯେଉଁମାନେ ଦାୟିତ୍ୱ, ଯୋଉ ସଚିବମାନେ ଦାୟିତ୍ୱ ଦେଉଛନ୍ତି, ଯଦି ମନ୍ତ୍ରୀମାନଙ୍କ ବିଭାଗରେ ଯଦି ଅବହେଳା ଆସୁଛି, ମନ୍ତ୍ରୀମାନଙ୍କୁ ହଟେଇ ଦିଆଯାଉଛି, ସେମାନଙ୍କୁ ଯୋଉ କୁହନ୍ତି ଦୁର୍ନୀତିର ଗନ୍ଧ ପାଇଲେ ମୁଖ୍ୟମନ୍ତ୍ରୀ ହଟେଇ ଦେଉଥିଲେ। କିନ୍ତୁ ଏଠି ସୁରେଶ ବାବୁ ମଧ୍ୟ କହୁଥିଲେ, ଆପଣ ମଧ୍ୟ କହୁଥିଲେ, ଅନେକ ସଚିବ ସେମାନେ କ୍ଷମା ପ୍ରାର୍ଥନା କରିସାରିଛନ୍ତି ଅଦାଲତକୁ ଏବଂ ଏ କ୍ଷେତ୍ର ମଧ୍ୟ ସାମ୍ନାକୁ ଆସିଛି। ସେମାନଙ୍କ ବିରୋଧରେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ରମାବାବୁ କହୁଥିଲେ ଡାଲି ଦୁର୍ନୀତି କଥା, 3 ଜଣ କଲେକ୍ଟରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ହୁଏତ ଆପଣ ଜାଣିଥିବେ, ରମାବାବୁ ବୋଧହୁଏ ଜାଣିଥିବେ, ଏବଂ 32 ଜଣ ଅଧିକାରୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାସ୍ତବରେ ମନ୍ତ୍ରୀଙ୍କ କଥା ଆସୁଛି ଯେତେବେଳେ ବଳି ପକାଇ ଦଉଛନ୍ତି, କିନ୍ତୁ ଯେତେବେଳେ ସଚିବ ଆସୁଛନ୍ତି, ଅଫିସର ଯେତେବେଳେ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ ଏବଂ ସେମାନଙ୍କ ଉପରେ ଲଗାତାର ଭରସା କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଡାଲି ଦୁର୍ନୀତି ଯଦି ପ୍ରକୃତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଓଡ଼ିଶାର ସବୁ ଜିଲ୍ଲାରେ ହେଇଥିଲା। ଅନେକ ଜିଲ୍ଲାର ସବୁ କଲେକ୍ଟର ମାନେ ତାର ମୁଖ୍ୟ ସେ ଜାଲି କିଣାରେ, ଏବଂ ସବୁ ମାନେ ଯେତିକି 30ଟା ଜିଲ୍ଲାରୁ ଆଟଲିଷ୍ଟ 20ଟା ଜିଲ୍ଲାର ଜିଲ୍ଲାପାଳ ସେଥିରେ ପଡ଼ିଥାନ୍ତେ। ଏବଂ ମୁଁ ଜାଣିଛି ଅନେକ ଜିଲ୍ଲାପାଳ ଯେଉଁ ଜିଲ୍ଲାରେ ସବୁଠୁ ବେଶୀ ହେଇଛି, ସେ ଜିଲ୍ଲାପାଳ ମାନେ ପ୍ରମୋସନ ପାଇଁ ଆସିକି ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟରେ, ମୁଖ୍ୟମନ୍ତ୍ରୀ ଅଫିସରେ ରହିଲେଣି।
ଠିକ କଥା।
ସେ କଥାକୁ କେହି ଛାଡ଼ନ୍ତୁ, କିନ୍ତୁ ଅସଲ କଥା ହାଏଷ୍ଟ ହେଇଥିଲା, କିନ୍ତୁ ସେ ସଚିବ ତ ବର୍ତ୍ତମାନ ଅଛନ୍ତି, ସେ ଜିଲ୍ଲାପାଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ।
ଗଞ୍ଜାମ ଜିଲ୍ଲାରେ ହାଏଷ୍ଟ ହେଇଥିଲା।
କିନ୍ତୁ ସେଠି ଯଦି ଦେଖାଯାଏ ଯେ ଏ ରାଜ୍ୟରେ ଇନସେନ୍ସିଟିଭ, ଦେଖନ୍ତୁ, ଯେଉଁଟା ଅତ୍ୟନ୍ତ ସମ୍ବେଦନଶୀଳ କଥା ହେଉଛି ଶିଶୁ ଆଉ ମହିଳାମାନଙ୍କ କଥା, ଯାହା କହିଲେ ତ ରାଜ୍ୟରେ ସବୁଠୁ ସେଇମାନେ ସବୁଠୁ ଭଲନେରେବୁଲ ସେକ୍ସନ, ଏମାନଙ୍କ ବିଷୟରେ ସମ୍ବେଦନଶୀଳତା ସରକାରଙ୍କର ରହିବା ଦରକାର, କିନ୍ତୁ ସବୁଠୁ କମ୍ ରହିଛି ଏ ଦୁଇଟା କ୍ଷେତ୍ର ପ୍ରତି ସରକାରଙ୍କର। ଯଦି ଥାନ୍ତା ସାମାନ୍ୟତମ, ମୁଁ କହୁଛି ଏ ଯୋଉ କହୁଛନ୍ତି 75 ମସିହାରୁ ହେଲାଣି, ଆଗରୁ ଯୋଉ ସରକାର ମାନେ କରିନଥିଲେ, ଗୋଟେ 12 ବର୍ଷ ଗୋଟେ ସରକାର ରହିଲାଣି, 12 ବର୍ଷ ଖାଲି ସରକାର ରହିନି। ଏ ଘଟଣା ସାରା ଦେଶରେ ଯେତେବେଳେ ଆଲୋଡ଼ନ ସୃଷ୍ଟି କଲା, ଓଡ଼ିଶାରେ ଏଇ ଯୋଉ ଡାଲି ଦୁର୍ନୀତି ଘଟଣା, ଇଏ ଗୋଟା 1.5 ବର୍ଷ 2 ବର୍ଷ ଭିତରେ ଏଇଟା ଗୋଟେ ପ୍ରାଇମ୍ ଫୋକସ୍ କଥା ହେଇଗଲାଣି। ତା ବାଦ ମଧ୍ୟ ବି look at the way the secretaries are behaving, ଛୁଆଙ୍କୁ କାହିଁକି ହାଇକୋର୍ଟରେ ଏତେ ବର୍ଷ ହେବାକୁ ପଡ଼ିଲା? ତେଣୁ ରାଜ୍ୟ ସରକାରଙ୍କର ଯୋଉ, ମୁଁ କାହିଁକି କହିଲି ଯେ ମୁଖ୍ୟମନ୍ତ୍ରୀଙ୍କ ଏତେ ଦାୟିତ୍ୱ ମଧ୍ୟ ଅଛି, ବିଭାଗୀୟ ସଚିବ ମନ୍ତ୍ରୀମାନଙ୍କର ଦାୟିତ୍ୱ ଅଛି, ସାରା ସରକାରଙ୍କର ଏତେ ଦାୟିତ୍ୱ ଅଛି, ମୁଖ୍ୟ ସଚିବଙ୍କର ଦାୟିତ୍ୱ ଅଛି। ତେଣୁ ସେମାନେ କ'ଣ କରିଛନ୍ତି, କାହିଁକି ଏ ଅବସ୍ଥାକୁ ଗଲା, ଏ କଥା 1.5 ବର୍ଷ ହେଲା ହାଇକୋର୍ଟରେ ବାରମ୍ବାର ଅଛି। ହାଇକୋର୍ଟ ମାନେ ବାରମ୍ବାର ଆଫିଡେଭିଟ୍ ଦଉଛନ୍ତି, ପ୍ରତିଥର ଆଫିଡେଭିଟ୍ ବଦଳୁଛି, ଗୋଟା କଥା କହୁଛନ୍ତି ତାକୁ କରିପାରୁନାହାନ୍ତି। ତ ଏ ବିଷୟ ତ ନିଶ୍ଚୟ ଉଚ୍ଚସ୍ତରରେ ନିଶ୍ଚୟ ସମୀକ୍ଷା ହେଉଥିବ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସଚିବ ସମୀକ୍ଷା ହେଉଥିବ, ମୁଖ୍ୟ ସଚିବଙ୍କ ସ୍ତରରେ ସମୀକ୍ଷା ହେଉଥିବ, କ'ଣ ହଉଛି, କି ଆକ୍ସନ ନେଇଛନ୍ତି। ଯଦି ଏ କଥା କରୁଛନ୍ତି, ଯିଏ କରିପାରୁନି, ଯିଏ ଦକ୍ଷତାର ଅଭାବ ଯେଉଁମାନଙ୍କର, ସେମାନଙ୍କ କାହିଁକି କାର୍ଯ୍ୟାନୁଷ୍ଠାନ ହେବ? ଖାଲି ଦୁର୍ନୀତି ବିରୁଦ୍ଧରେ ଆମର ସରକାର ଭାଇ କାର୍ଯ୍ୟାନୁଷ୍ଠାନ କରୁଛି କହିଦେଲେ ହବନି। ଯେଉଁମାନେ ଦୁର୍ନୀତି ଅପେକ୍ଷା ଏଇସବୁ ଦୁର୍ନୀତି, ମାନେ ଦୁର୍ନୀତି ବଡ଼ କଥା, କିନ୍ତୁ ଦୁର୍ନୀତିଠୁ ସାଂଘାତିକ ହେଉଛି ଦାୟିତ୍ୱହୀନତା ଏବଂ କାମ ନ କରିବା ଏବଂ ଯୋଉଟା ପ୍ରାଥମିକତା ପାଇବା କଥା, ଯୋଉ କାର୍ଯ୍ୟ କରିବା ପାଇଁ ଯିଏ ଅଛନ୍ତି, ଦରମା ନେଉଛନ୍ତି, ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟ ନ କରିବାଟା ସେଟା ଅଧିକ ଅପରାଧ। ଏବଂ ସେମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ହେବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ଜାଣିଶୁଣିକି ଶାସନ ବୁଝୁନାହାନ୍ତି, ଶାସନ କୋଉଠୁ ଛାଡ଼ି ଦେଇଛନ୍ତି, ଶାସନ କିଛି ବିଷୟରେ କି ଯୋଉ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କର ଭରସା କାହା ଉପରେ? ରାଜ୍ୟବାସୀଙ୍କର ଭରସା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ରାଜ୍ୟବାସୀଙ୍କର ଭରସା ହେଉଛି କ୍ୟାବିନେଟ୍ ଉପରେ। ସେମାନେ ଯଦି ସଚିବମାନଙ୍କ ଉପରେ ରାଜ୍ୟବାସୀ ଭରସା କରୁନାହାନ୍ତି ଏବଂ ସଚିବମାନଙ୍କୁ କାମ କରିବା ଏବଂ ଯେଉଁମାନେ କାମ କରୁନାହାନ୍ତି ଅଫିସରମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦାୟିତ୍ୱ କାହାର?
ଆଜ୍ଞା, କିଛି ଦିନ ତଳେ ଆଜ୍ଞା ଆଜ୍ଞା ନିଶ୍ଚିତ ରୂପେ,
ଏମାନଙ୍କର। ଏମାନେ ଯଦି ନ କରିପାରୁଛନ୍ତି ତାହେଲେ ସେ ତ କରିବେ ଦାୟିତ୍ୱ, କାର୍ଯ୍ୟାନୁଷ୍ଠାନ କରିବେ, କାହିଁକି କରୁନାହାନ୍ତି?
ଆଜ୍ଞା ନିଶ୍ଚିତ ରୂପେ ସେଇ କଥା ସବୁଠାରୁ ବଡ ପ୍ରଶ୍ନବାଚୀ।
ତେଣୁ ବିଶ୍ୱାସ, ଲୋକମାନଙ୍କର ବିଶ୍ୱାସ ଭଙ୍ଗ କରିଛନ୍ତି ଏ ସରକାର।
ଆଜ୍ଞା ଆଜ୍ଞା, ବଡ ପ୍ରଶ୍ନବାଚୀ ସେଇ କଥା। ସୁରେଶ ବାବୁ, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଶ୍ରୀଯୁକ୍ତ ଦାସ ଯୋଉ କଥା ଉଠେଇଲେ, ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ତାହେଲେ ଶାସନ ବିଷୟରେ କିଛି ବୁଝୁନାହାନ୍ତି, ଶାସନ ବିଷୟରେ କିଛି ଜାଣନ୍ତି ନାହିଁ। ଏକଥା ନିଜେ ଏକଥା ଏଠି ଉଠୁନି, ଏକଥା ନିଜେ ମଧ୍ୟ କିଛି ଦିନ ତଳେ ଦଳରୁ ବହିଷ୍କୃତ, ଦଳରୁ ନିଲମ୍ବିତ ଦଳର ଜଣେ ବରିଷ୍ଠ ସାଂସଦ ମଧ୍ୟ ସେ ଅଭିଯୋଗ ଆଣିଥିଲେ ଯେ ମୁଖ୍ୟମନ୍ତ୍ରୀ ଶାସନ କଥା କିଛି ବୁଝନ୍ତି ନାହିଁ, ଶାସନ ବିଷୟରେ ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ। ଯଦି ବାରମ୍ବାର ଏଭଳି କଥା ସାମ୍ନାକୁ ଆସୁଛି ଏବଂ ସରକାର ବାରମ୍ବାର ଅପଦସ୍ଥ ହେଉଛନ୍ତି ଅଦାଲତ ଆଗରେ ଏବଂ ସଚିବମାନେ କ୍ଷମା ପ୍ରାର୍ଥନା କରୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଡାଲି ଦୁର୍ନୀତିରେ ରମାରଞ୍ଜନ ବାବୁ କହୁଥିଲେ ଡାଲି ଦୁର୍ନୀତିରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଯୋଉ କଥା ଯେଉଁଭଳି ଭାବରେ ଯୋଉ 3 ଜଣ କଲେକ୍ଟରଙ୍କ ନାଁ ବି ସାମ୍ନାକୁ ଆସିଲା, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ସମସ୍ତେ ଜାଣନ୍ତି। ତ ଏଭଳି ଏଠୁ ଗୋଟେ କଥା ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀ ତାହେଲେ ଏସବୁ ବିଷୟ ଉପରେ ମୁଣ୍ଡ ଖେଳାନ୍ତି ନାହିଁ।
ଠିକ ଭାବରେ ଗୁରୁତର ସହ ଏ ଘଟଣାକୁ ନିଅନ୍ତି ନାହିଁ?
ଦେଖନ୍ତୁ, ନବୀନ ବାବୁଙ୍କର ମୁଁ ନିନ୍ଦୁକ ନୁହେଁ। ତାଙ୍କ ସାଙ୍ଗରେ ଏକଦା ଭାରତୀୟ ଜନତା ପାର୍ଟିର ମେଣ୍ଟ ଥିଲା ଏବଂ ତାଙ୍କୁ ନିକଟରୁ କାମ କରିବାଟା ମୁଁ ଦେଖିବାର ସୁଯୋଗ ପାଇଛି। ରମା ବାବୁଙ୍କୁ ଖାଲି ପକେଇଦେବା ପାଇଁ ମୁଁ ଚାହେଁ, ଯେଉଁ ଭୋପାଳ ଗ୍ୟାସ୍ ଲିକ୍ କଥା ସେ ଉଲ୍ଲେଖ କରୁଥିଲେ, ସେ ସମୟରେ ୟୁନିୟନ କାର୍ବାଇଡରୁ ଯେଉଁ ଗ୍ୟାସ୍ ଲିକ୍ ହେଲା, ସେ ସମୟରେ କାହିଁକି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ନାହିଁ? କିଏ ଥିଲେ ମୁଖ୍ୟମନ୍ତ୍ରୀ? କଂଗ୍ରେସ ପାର୍ଟି ସରକାରରେ ଥିଲା। ଏବଂ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅର୍ଜୁନ ସିଂ ମୁଖ୍ୟମନ୍ତ୍ରୀ ଥିଲେ, ଯେ କେବଳ ଗ୍ୟାସ୍ ଲିକ୍ ନୁହଁ, ସେ ଆପଣଙ୍କର ୟୁନିୟନ କାର୍ବାଇଡର ଚେୟାରମ୍ୟାନ କମ୍ ମ୍ୟାନେଜିଂ ଡାଇରେକ୍ଟରକୁ ମଧ୍ୟପ୍ରଦେଶ ଛାଡ଼ିକରି ବିଦେଶକୁ ପଳେଇବାର ମଧ୍ୟ ସୁଯୋଗ ଦେଲେ। ଯଦି ସେ ଆପଣଙ୍କର ଉଦାହରଣ, ସେ ଯଦି ବିଜୁ ଜନତା ଦଳର ଉଦାହରଣ, ସେ ଯଦି ନବୀନ ପଟ୍ଟନାୟକର ଉଦାହରଣ, ଯଦି ଅର୍ଜୁନ ସିଂଙ୍କର ପଦାଙ୍କ ଆପଣ ଅନୁସରଣ କରିବା ପାଇଁ ଚାହୁଁଛନ୍ତି, ମୋର କିଛି ଟିପ୍ପଣୀ କରିବାର ନାହିଁ। ଖାଲି ରବି ବାବୁ ଉପସ୍ଥିତ ଅଛନ୍ତି, ରବି ବାବୁକୁ ମନେ ପକେଇ ଦଉଛି, ଏକଦା ଦକ୍ଷିଣ ଭାରତରେ ଗୋଟେ ସରକାର ଥିଲା, ଯୋଉ ସରକାରର ନିର୍ବାଚନ ମ୍ୟାନିଫେଷ୍ଟୋ ଥିଲା ଯେ ଆମର ଦଳ ଯଦି ସରକାର କରିବ ତାହେଲେ ଗଣତାନ୍ତ୍ରିକ ଆନ୍ଦୋଳନରେ ପୋଲିସ ଫାୟାରିଂ କରିବ ନାହିଁ। ରବି ବାବୁ, ମନେ ଅଛି ନା? 67 ମସିହାରେ ପ୍ରଥମ ଅଣକଂଗ୍ରେସ ସରକାର କେରଳରେ ହେଇଥିଲା ଏବଂ ସେ ମ୍ୟାନିଫେଷ୍ଟୋର ଆଧାରରେ ଯେତେବେଳେ ଫାୟାରିଂ ହେଇଗଲା କେରଳରେ, ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଇଲେ, ପାର୍ଟି ବିଭାଜନ ହେଇଗଲା। ଦୃଷ୍ଟାନ୍ତ ତିଆରି କରିବା କଥା। ଆଉ ଆପଣ ଯୋଉ କଥା ଉଲ୍ଲେଖ କରୁଛନ୍ତି, ସେ କଥାକୁ ମୁଁ ଆସିବା ପାଇଁ ଚାହେଁ ଯେ ରବି ବାବୁ ଯୋଉ କଥା କହୁଛନ୍ତି, ଦେଖନ୍ତୁ, ନବୀନ ବାବୁ ଏକ, କିଛି ବୁଝନ୍ତି ନାହିଁ। ଦୁଇ, ଯେହେତୁ କିଛି ବୁଝନ୍ତି ନାହିଁ, ଜାଣିପାରନ୍ତି ନାହିଁ ଏବଂ ରାଜନୈତିକ ନେତୃତ୍ୱ ଉପରେ ତାଙ୍କର ଗୋଟିଏ ପଇସାର ମଧ୍ୟ ବିଶ୍ୱାସ ନାହିଁ। କେବେ କ୍ରାଇସିସ୍ ତିଆରି ହେଲେ ମଧ୍ୟ ପଲିଟିକାଲ ଲିଡରସିପକୁ ଡାକିକିରି କେବେ ବସିଲେ ନାହିଁ। ମେଣ୍ଟରେ ଥିଲୁ ଆମେ, ଆମକୁ ଛାଡ଼ି ଦିଅନ୍ତୁ, ଆମର ପ୍ରତି ହୁଏତ ବିଶ୍ୱାସନୀୟତା କମ ଥିଲା। କନ୍ଧମାଳରେ ଏଡ଼େ ବଡ଼ ଦଙ୍ଗା ହେଲା, ସାରା ପୃଥିବୀରେ ଆମେ ନିନ୍ଦିତ ହେଲୁ। କେବେ ନବୀନ ବାବୁ ତାଙ୍କର କଲିଗ୍ସ ମାନଙ୍କୁ ଡାକିଲେ, ତାଙ୍କର ସହଯୋଗୀ ମାନଙ୍କୁ ଡାକିକିରି କଥା ହେଲେ? ତାଙ୍କ ଉପରେ ମଧ୍ୟ, ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀ ମାନଙ୍କ ଉପରେ ମଧ୍ୟ ତାଙ୍କର ଗୋଟିଏ ପଇସାର ବିଶ୍ୱାସ ନାହିଁ। ଯେହେତୁ ନିଜେ କିଛି ବୁଝନ୍ତି ନାହିଁ ଏବଂ ତାଙ୍କର ମନରେ ଧାରଣା ଯେ IAS ସେ ହେଉଛି ବିଶେଷଜ୍ଞ, ସେ ହେଉଛି ଜ୍ଞାନର ଗନ୍ତାଧର। ତେଣୁ IAS ମାନଙ୍କ ଉପରେ ନବୀନ ବାବୁଙ୍କର ଏତିକି ଡିପେଣ୍ଡେନ୍ସି ଯେ ସେମାନେ ଯୋଉଟା କହିବେ ନବୀନ ବାବୁଙ୍କ ପାଇଁ ସେଟା ହଉଛି ବେଦର ଗାର। ସେଇଥିପାଇଁ IAS officer ବିରୁଦ୍ଧରେ ସହଜରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ନାହିଁ। ଛଅ ଛଅ ଜଣ IAS ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ ପାରମିଶନ ମାଗିଛି ଓଡ଼ିଶା ସରକାରଙ୍କୁ। ନବୀନ ବାବୁଙ୍କର ଦପ୍ତରରେ ସେ ପାରମିଶନ କେସ୍ ସବୁ ପେଣ୍ଡିଂ ଅଛି। ଭିଜିଲାନ୍ସକୁ ପାରମିଶନ ଦଉନାହାନ୍ତି ସେ ଦୁର୍ନୀତିଗ୍ରସ୍ତ IAS officer ମାନଙ୍କର ପ୍ରୋସିକ୍ୟୁସନ ପାଇଁ। ତେଣୁ ଏଟା ହଉଛି ମେଣ୍ଟ। ମେଣ୍ଟ ସରକାର କିଏ ଚଳାଉଛି ଓଡ଼ିଶାରେ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେକ୍ରେଟାରୀ ଏବଂ ତଳେ କଲେକ୍ଟର, ଆଉ ତଳକୁ ବିଡିଓ, ଏମାନେ ସରକାର ଚଳାଉଛନ୍ତି। ବିଜୁ ଜନତା ଦଳର ସଂଗଠନ, ବିଜୁ ଜନତା ଦଳର ଅଧିକାରୀ, ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ଏମଏଲଏ, ଏମାନଙ୍କର ରାଜ୍ୟ ଶାସନରେ ଗୋଟିଏ ପଇସାର ଭୂମିକା ନାହିଁ।
ନିଶ୍ଚିତ ରୂପେ ଯଦି ଆସିବେ ଆପଣଙ୍କ ପାଖକୁ ରମାରଞ୍ଜନ ବାବୁ, ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି, ବାସ୍ତବରେ ଯେଉଁଭଳି ଭାବରେ ବାରମ୍ବାର ସାମ୍ନାକୁ ଆସୁଛି ବିଭିନ୍ନ ସଚିବ ଏବଂ IAS ମାନଙ୍କ, ଖାସ କରି IAS ମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଘଣ୍ଟ ଘୋଡ଼ା ଯାଇଛି, ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି କେତେକ ଏବଂ କେତେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ତାଙ୍କୁ ପଦୋନ୍ନତି ମଧ୍ୟ ଦିଆଯାଇଛି, ପୁରସ୍କୃତ ମଧ୍ୟ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ବାସ୍ତବରେ ଯେଉଁ ଅଭିଯୋଗ ଆସିଛି ମୁଖ୍ୟମନ୍ତ୍ରୀ ଶାସନ ବିଷୟରେ କିଛି ଜାଣନ୍ତି ନାହିଁ, କିଛି ବୁଝନ୍ତି ନାହିଁ, ଏହା କେତେ ଦୂର ଠିକ? ଆମେ ରମାରଞ୍ଜନ ବାବୁ ଆମ ସହିତ ଅଛନ୍ତି, ବିଜେଡି ନେତା, ତାଙ୍କ ପାଖକୁ ଯିବା। ଏ ପ୍ରସଙ୍ଗରେ ତାଙ୍କର କଣ ଉତ୍ତର ଆମେ ଜାଣିବା। ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ, କିନ୍ତୁ ଏବେ ନେବା ନ୍ୟୁଜ୍ ଆୱାରର ଏକ ଛୋଟ ବିରତି। ଖୁବ୍ ଶୀଘ୍ର ଫେରିବା, ଆଲୋଚନା ଜାରି ରହିବ।